ଗିରଫ ପ୍ରତିବାଦରେ ଥାନା ଆଗରେ ମହିଳାଙ୍କ ଧାରଣା, 7 ଅଟକ। ସେରଗଡ଼ ବ୍ଲକ ସୁନାନ୍ତର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଗଣ୍ଡଗୋଳକୁ ନେଇ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସେରଗଡ଼ ପୋଲିସ। ଏହାକୁ ବିରୋଧ କରି କିଛି ମହିଳାମାନେ ଗିରଫ ନିରଞ୍ଜନ ଜେନା ଓରଫ କାଳିଆ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ତେଣୁ ତାଙ୍କୁ ଛାଡ଼ିବାକୁ ଦାବି କରି ଧାରଣାରେ ବସିଛନ୍ତି। ଅନ୍ୟପଟେ ଗ୍ରାମ ସୁନାନ୍ତର ରାଜପଥରେ ରାସ୍ତାରୋକ କରିଛନ୍ତି। ପରିସ୍ଥିତି ଉପରେ ପୋଲିସ କଡ଼ା ନଜର ରଖି ଆଗୁଆ ପଦକ୍ଷେପ ସକାଶେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ସେରଗଡ଼ ଥାନାରେ ଆସିକା, ଗାଙ୍ଗପୁର, କୋଦଳା, ସୋରଡ଼ା, ବେଗୁନିଆପଡ଼ା, ଧରାକୋଟ ଅଧିକାରୀ ସମେତ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରକାଶ ଥାଉକି, ଗତ 2 ଦିନ ତଳେ ସୁନାନ୍ତର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଠେଙ୍ଗା ଓ ମାରଣାସ୍ତ୍ରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର 7 ଜଣ ଆହତ ହୋଇଛନ୍ତି। ସରପଞ୍ଚ ରାଜେଶ ଜେନା ସହ ଅନ୍ୟମାନେ ଆହତ ହୋଇଥିବା ବେଳେ ଅପର ଗୋଷ୍ଠୀର 5 ଆହତ ହୋଇଛନ୍ତି। ସରପଞ୍ଚଙ୍କ ବାପା ନିରଞ୍ଜନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବାରୁ ଏହି ଧାରଣା ଓ ପ୍ରତିବାଦ ହୋଇଥିବା ବେଳେ ଅପରପକ୍ଷରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।